ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଜାରି ରହିଛି 5 ଟିକିଆ ଟେଷ୍ଟ ସିରିଜ୍। ପ୍ରଥମ ଟେଷ୍ଟରେ ଇଂଲଣ୍ଡ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ଟେଷ୍ଟ ଜାରି ରହିଛି। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଇଂଲଣ୍ଡ ଏକ ୱିକେଟ୍ ହରାଇ 67 ରନ୍ କରିଥିବା ବେଳେ ଖେଳ ଆହୁରି 2 ଦିନ ବାକି ରହିଛି। ତେବେ ବିଜୟ ପାଇଁ ଇଂଲଣ୍ଡକୁ ଆହୁରି 332 ରନ୍ ଆବଶ୍ୟକ ଥିବାବେଳେ ଭାରତକୁ ସିରିଜ୍ ବରାବର ସ୍ଥିତିକୁ ଆଣିବାକୁ ହେଲେ ଆହୁରି 9 ୱିକେଟ୍ ନେବାକୁ ହେବ। ତେବେ ସବୁଠୁ ବଡ଼ କଥା ହେଉଛି, 5 ଟିକିଆ ଟେଷ୍ଟ ସିରିଜ୍ରେ ଭାରତ ପ୍ରଥମ ଦୁଇଟି ଟେଷ୍ଟ ପାଇଁ ଦଳ ଘୋଷଣା କରିଥିଲା, ଯେଉଁଥିରେ ବିରାଟ କୋହଲି ବ୍ୟକ୍ତିଗତ କାରଣ ପାଇଁ ଦଳରୁ ବାହାରେ ରହିଥିଲେ। ତେବେ ଶେଷ ତିନୋଟି ଟେଷ୍ଟ ପାଇଁ ଚୟନକର୍ତ୍ତା ଟିମ୍ ଦଳ ଘୋଷଣା କରିବାକୁ ଯାଉଥିବା ବେଳେ କୋହଲି ସାମିଲ ହେବେ କି ନାହିଁ, ସେ ନେଇ ସସ୍ପେନ୍ସ ଲାଗି ରହିଛି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ର ଅବଶିଷ୍ଟ ମ୍ୟାଚ୍ ପାଇଁ ବିରାଟ କୋହଲିଙ୍କ ଭାରତୀୟ ଦଳକୁ ଫେରିବା ପରିସ୍ଥିତି ଏପର୍ଯ୍ୟନ୍ତ ସ୍ପଷ୍ଟ ରହିଛି। ବିସିସିଆଇର ବରିଷ୍ଠ ଅଧିକାରୀମାନେ କୋହଲିଙ୍କ ସହ ଖୁବ୍ ଶୀଘ୍ର ଏନେଇ ଆଲୋଚନା କରିବେ। କୋହଲି ବର୍ତ୍ତମାନ ଦେଶ ବାହାରେ ଅଛନ୍ତି। ମିଳିଥିବା ସୂଚନା ଅନୁସାରେ ବିସିସିଆଇର ଶୀର୍ଷ ଅଧିକାରୀ ଏବଂ ଚୟନକର୍ତ୍ତା ମୁଖ୍ୟ ଅଜିତ ଅଗରକର କୋହଲିଙ୍କ ସହ ଏନେଇ କଥା ହେବେ। ବ୍ୟକ୍ତିଗତ କାରଣ ଦର୍ଶାଇ ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ରୁ ବାହାରେ ରହିବାକୁ ନିଷ୍ପତ୍ତି ନେଇଥିଲେ ବିରାଟ କୋହଲି। ତେବେ ସେ ଦଳରେ ସାମିଲ ହେବା ସ୍ଥିତିରେ ଅଛନ୍ତି କି ନାହିଁ, ସେ ନେଇ ତାଙ୍କ ସହ ଆଲୋଚନା କରାଯିବ। ଆଉ କୋହଲିଙ୍କ ସହ କଥା ହେବା ପରେ ଶେଷ ତିନୋଟି ଟେଷ୍ଟ ପାଇଁ ଦଳ ଘୋଷଣା କରିପାରେ ଭାରତ। ବିରାଟ କୋହଲି ଦଳରୁ କିଛି ସମୟ ପାଇଁ ବ୍ରେକ୍ ନେବା ପଛରେ କାରଣ ଶୁଣିବାକୁ ମିଳୁଛି ଯେ ସେ ପୁଣି ବାପା ହେବାକୁ ଯାଉଛନ୍ତି। ତେବେ ଏନେଇ କୋହଲି କିମ୍ବା ତାଙ୍କ ପତ୍ନୀ ଅନୁଷ୍କା ଶର୍ମା କୌଣସି ସୂଚନା ଦେଇନଥିବା ବେଳେ ଆରସିବିରେ କୋହଲିଙ୍କ ଘନିଷ୍ଠ ଏବି ଡିଭିଲିୟର୍ସ ବଡ଼ ଖୁଲାସା କରିଥିଲେ। ଦକ୍ଷିଣ ଆଫ୍ରିକାର କିମ୍ବଦନ୍ତୀ କ୍ରିକେଟର ତଥା କୋହଲିଙ୍କ ଘନିଷ୍ଠ ବନ୍ଧୁ ଏବି ଡିଭିଲିୟର୍ସ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏହା ପ୍ରକାଶ କରିଛନ୍ତି। ଡିଭିଲିୟର୍ସ କହିଛନ୍ତି ଯେ କୋହଲି ବିରତି ନେଇ ସଠିକ୍ କାର୍ଯ୍ୟ କରିଛନ୍ତି। ଡିଭିଲିୟର୍ସ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କହିଥିଲେ କି ସେମାନଙ୍କର ଦ୍ୱିତୀୟ ସନ୍ତାନ ଜନ୍ମ ହେବାକୁ ଯାଉଛନ୍ତି। ଏହା ପାରିବାରିକ ସମୟ ଏବଂ ଏହି ସମୟ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ମୁଁ ଭାବୁଛି ଅଧିକାଂଶ ଲୋକଙ୍କ ପ୍ରାଥମିକତା ହେଉଛି ପରିବାର। ସେଥିପାଇଁ କୋହଲିଙ୍କ କିଛି ସମୟ ଦେବା ଉଚିତ। ଏଭଳି ସ୍ଥିତିରେ ତାଙ୍କୁ ବିଚାରକୁ ନିଆଯାଇପାରିବ ନାହିଁ। ଏ ସମୟରେ ଦଳରୁ ବାହାରେ ରହି ସେ ସମ୍ପୂର୍ଣ୍ଣ ସଠିକ୍ ନିଷ୍ପତ୍ତି ନେଇଛନ୍ତି।
ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।